ବିଜୁ ଜନତା ଦଳ 533ରେ ଆଗୁଆ ରହୁଛି, ଭାରତୀୟ ଜନତା ପାର୍ଟି 36ରେ ଆଗୁଆ ରହୁଛି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି କଥା ଯଦି ଦେଖିବା, କିଛି ସମୟ ପୂର୍ବରୁ 40 ଦେଖାଉଥିଲା, କିନ୍ତୁ ଏବେର ଟ୍ରେଣ୍ଡ ହେଉଛି 36ରେ ଆଗୁଆ ରହୁଛି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ 30 ସିଟ୍ ସହିତ ଆଗୁଆ ରହିଛି। ଏବଂ ଅନ୍ୟଙ୍କ କଥା ଯଦି ଦେଖିବା, 9ଟିରେ ଆଗୁଆ ରହୁଛନ୍ତି। ଏବଂ ଇଏ ଆପଣ ଦେଖିପାରୁଛନ୍ତି ବିଜୟୀର ଟ୍ରେଣ୍ଡ ମଧ୍ୟ, 268 ସିଟ୍ରେ ବିଜୁ ଜନତା ଦଳ ବାଜିମାତ କରିସାରିଛି, ଭାରତୀୟ ଜନତା ପାର୍ଟି 14ଟି ଆସନରେ ବାଜିମାତ କରିଛି ଏବଂ କଂଗ୍ରେସ 14ଟି ଜିଲ୍ଲା ପରିଷଦ ଜୋନ୍ ହାତେଇ ସାରିଛି। ତ ସମ୍ବଲପୁରର ଟ୍ରେଣ୍ଡ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ମଧ୍ୟ ଆମେ ଦେଖାଇବାକୁ ଚାହୁଁଛୁ। ଇଏ ହେଉଛି ସମ୍ବଲପୁରର ଟ୍ରେଣ୍ଡ। ସମ୍ବଲପୁରରେ ବିଜେଡି 7ଟିରେ ଆଗୁଆ ରହିଥିବା ବେଳେ ଭାରତୀୟ ଜନତା ପାର୍ଟି 2ଟିରେ ଆଗୁଆ ରହିଛି ଏବଂ କଂଗ୍ରେସ ଏଠାରେ ଖାତା ଖୋଲି ପାରିନାହିଁ। ସେଭଳି ଅନୁଗୁଳର ଟ୍ରେଣ୍ଡ ମଧ୍ୟ ଆପଣଙ୍କୁ ଟିଭି ସ୍କ୍ରିନ୍ରେ ଦେଖାଇବାକୁ ଚାହିଁବୁ। ଅନୁଗୁଳ କଥା ଯଦି କହିବା, ଅନୁଗୁଳରେ 8ଟିରେ ବିଜୁ ଜନତା ଦଳ ଆଗୁଆ ରହିଛି ଏବଂ ବିଜେପି ଓ କଂଗ୍ରେସ କୌଣସି ଗୋଟିଏ ସିଟ୍ରେ ମଧ୍ୟ ଲିଡ୍ କରୁନାହାନ୍ତି। ଇଏ ହେଉଛି ଅନୁଗୁଳର ଚିତ୍ର। ୟାପରେ ଆମେ ଦେଖିପାରିବା ବାଲେଶ୍ୱରର ଚିତ୍ର। ବାଲେଶ୍ୱରରୁ ଟ୍ରେଣ୍ଡ କ'ଣ ଆସୁଛି ନଜର ପକାଇବା। ବାଲେଶ୍ୱରରେ ବିଜେଡି 10ଟିରେ ଆଗୁଆ ରହୁଥିବା ବେଳେ ଭାରତୀୟ ଜନତା ପାର୍ଟି ମାତ୍ର 2ଟି ସିଟ୍ରେ ଆଗୁଆ ରହୁଛି। ପୂର୍ବତନ ମନ୍ତ୍ରୀ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ଅଞ୍ଚଳ ବାଲେଶ୍ୱର, 10ଟିରେ ବିଜୁ ଜନତା ଦଳ ଆଗୁଆ ରହୁଛି। କୋରାପୁଟ ଉପରେ ବି ନଜର ପକାଇବା। କୋରାପୁଟର ଚିତ୍ର କ'ଣ ଟିକେ ଦର୍ଶକଙ୍କୁ ମଧ୍ୟ ଦେଖାଇବାକୁ ଚାହିଁବୁ। କୋରାପୁଟରେ ବିଜୁ ଜନତା ଦଳ 7ଟିରେ ଆଗୁଆ ରହୁଥିବା ବେଳେ କଂଗ୍ରେସ 6ଟିରେ ଆଗୁଆ ରହୁଛି। ଅର୍ଥାତ୍ କୋରାପୁଟରେ ନେକ୍ ଟୁ ନେକ୍ ଫାଇଟ୍। କଂଗ୍ରେସ ପାଇଁ କୋରାପୁଟରୁ ଭଲ ଖବର, ଶୁଭ ସଂକେତ କୋରାପୁଟରୁ ଇଏ ଆସୁଛି, ଆଶ୍ୱସ୍ତିର ଖବର କଂଗ୍ରେସ ପାଇଁ ମଧ୍ୟ, କାରଣ ବିଜୁ ଜନତା ଦଳ ଯେଉଁଠି 7ଟିରେ ଆଗୁଆ ରହୁଛି, ସେଠି କଂଗ୍ରେସ 6ଟିରେ ଆଗୁଆ ରହୁଛି। ଟକରାଟକରି ସ୍ଥିତି ଏବଂ ଭାରତୀୟ ଜନତା ପାର୍ଟି ଖାତା ଖୋଲି ପାରୁନାହିଁ। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି କୋରାପୁଟ ପ୍ରତିନିଧି ସୂର୍ଯ୍ୟନାରାୟଣ ପଣ୍ଡା। ସୂର୍ଯ୍ୟନାରାୟଣ, କୋରାପୁଟରେ neck to neck fight, Biju Janata Dal 7, Congress 6, କୋଉଠି କ'ଣ ଚିତ୍ର? ଇଏ 6 ଏବଂ 7 ଜିଲ୍ଲା ପରିଷଦ ଜୋନ୍ କୋଉ କୋଉ ଅଞ୍ଚଳର ଚିତ୍ର ସ୍ପଷ୍ଟ ହେଉଛି ଜାଣିବାକୁ ଚାହିଁବୁ ଏବଂ ସ୍ଥାନୀୟ ଅଞ୍ଚଳରେ କଂଗ୍ରେସ କର୍ମୀଙ୍କ ଭିତରେ ଉତ୍ସାହ ବି ଥିବ, କାରଣ ବିଜୁ ଜନତା ଦଳକୁ କଡ଼ା ଟକ୍କର ଦେଉଛି ଦଳ।
କୋରାପୁଟର ଯେଉଁ 29ଟି ଜିଲ୍ଲା ପରିଷଦ ରହିଛି, ତାହିଁରୁ 13ରେ ଗଣତି ଜାରି ରହିଛି। ଆମେ ଯଦି କହିବା, 13ରୁ 8ଟି ବିଜେଡି ଓ 5ରେ କଂଗ୍ରେସ ଆଗୁଆ ରହିଛି। ଜୟପୁରରେ ବିଜେଡି ପ୍ରାର୍ଥୀ ଆସ୍ଥା ନାୟକ 704 ଭୋଟରେ ଆଗୁଆ ଥିବା ବେଳେ ବୋରିଗୁମାରେ ମଧ୍ୟ ବିଜେଡି ପ୍ରାର୍ଥୀ ଆଗୁଆ ରହିଛନ୍ତି। ତେବେ କୋଟପାଟରେ ମଧ୍ୟ ବିଜେଡି ପ୍ରାର୍ଥୀ ଆଗୁଆ ରହିଥିବା ବେଳେ କୁନ୍ଦୁରାରେ ମଧ୍ୟ ବିଜେଡି ଆଗୁଆ ରହିଛି। ଆପଣ ଦେଖିବେ, ବନ୍ଧୁଗାଁ ଏବଂ ନନ୍ଦପୁରରେ ମଧ୍ୟ ବିଜେପି ଆଗୁଆ ଥିଲାବେଳେ ବୈପାରିଗୁଡ଼ରେ ମଧ୍ୟ ବିଜେଡି ପ୍ରାର୍ଥୀ ଆଗୁଆ ଅଛି ଏବଂ ପଟ୍ଟାଙ୍ଗୀରେ ମଧ୍ୟ ଆଗୁଆ ଅଛି। କଂଗ୍ରେସର ସ୍ଥିତି ମୁଁ ଯଦି କହିବି, କୋରାପୁଟରେ କଂଗ୍ରେସ ପ୍ରାର୍ଥୀ, ମାନେ କଂଗ୍ରେସ ପ୍ରାର୍ଥୀ ବିଜେଡି ପ୍ରାର୍ଥୀଙ୍କଠୁ କୋରାପୁଟ, ଲମତାପୁଟ ଏବଂ ଲକ୍ଷ୍ମୀପୁର, ସେମିଳିଗୁଡ଼ା, ଦଶମନ୍ତପୁର ଭଳି ଜାଗାରେ 5ଟି ଅଞ୍ଚଳରେ ଏଇଠି ବିଜେଡି କୁ ଟକ୍କର ଦଉଛି କଂଗ୍ରେସ ଆଉ neck to neck fight ହେଉଛି। ଆପଣ ଦେଖିବେ, ଗତକାଲିର ଯୋଉ 29ରୁ 14ରେ ମଧ୍ୟ 8-5ରେ ବି ଟକରା ଟକରି ଥିଲା ଏବଂ ସ୍ୱାଧୀନ ପ୍ରାର୍ଥୀ ଜଣେ ନିର୍ଣ୍ଣାୟକ ଭୂମିକା ଥିଲେ। ଆଜି 13ରେ କଂଗ୍ରେସ ସାଙ୍ଗରେ କଡ଼ା ମୁକାବିଲା ହେଉଛି, ନେକ୍ ଟୁ ନେକ୍ ଫାଇଟ୍ ହେଉଛି। ଯୋଉଠି ବି କାଉଣ୍ଟିଂ ଚାଲିଛି, ସେଠି ବି କଂଗ୍ରେସ ପ୍ରାର୍ଥୀ ହିଁ ଟକ୍କରରେ ଦଉଛନ୍ତି। ଆପଣ ଦେଖିବେ, ବର୍ତ୍ତମାନ ଯଦି ପଟାଙ୍ଗୀରେ ଯୋଉ ରହିଛି, ପଟାଙ୍ଗୀରେ ଲଇଛନ ଖରାକୁ ଟକ୍କର ଦଉଛନ୍ତି ସେଠିର କଂଗ୍ରେସ ପ୍ରାର୍ଥୀ। ଯେହେତୁ ବିଜେଡି ଆଗୁଆ ଥିଲେ ବି 700 800 ର ଡିଫରେଣ୍ଟ ରହୁଛି। କଂଗ୍ରେସର କୋରାପୁଟରେ ଯଦି ଆମେ ଦେଖିବା, କଂଗ୍ରେସ ଆଗୁଆ ଅଛି, ବିଜେଡି ପ୍ରାର୍ଥୀ ପଛେଇ ଯାଇଛନ୍ତି।
ସୂର୍ଯ୍ୟନାରାୟଣ, କୋରାପୁଟ ରାଜନୀତିକୁ ଆପଣ ବେଶ ପାଖରୁ ଗଲା କିଛି ବର୍ଷ ହବ ଦେଖି ଆସୁଛନ୍ତି, କଭରେଜ କରୁଛନ୍ତି।
ଦଶମନ୍ତପୁରରେ କଂଗ୍ରେସ ଆଗୁଆ ଅଛି, ବିଜେଡି ପଛୁଆ ଯାଇଛନ୍ତି। ଲମତାପୁଟରେ
ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ, ଯୋଉଠି ସାରା ରାଜ୍ୟରେ କଂଗ୍ରେସ ଏତେ ଖରାପ ପ୍ରଦର୍ଶନ କରୁଛି, ସେଠି କୋରାପୁଟରେ ଏତେ ଭଲ ପ୍ରଦର୍ଶନ କେମିତି? କ'ଣ ସେ ପ୍ରସଙ୍ଗ, କ'ଣ ଲୋକଙ୍କ ମନକୁ ଛୁଇଁଛି?
ଦେଖନ୍ତୁ ପୂଜା, ଆମେ ଏହା କହିପାରିବା ଯେ କଂଗ୍ରେସର ଯୋଉ ଥିଲା ଦଶମନ୍ତପୁର, ଲମତାପୁଟ, ସିମିଳିଗୁଡ଼ା, ପଟ୍ଟାଙ୍ଗୀ ଏସବୁ ଅଞ୍ଚଳରେ କଂଗ୍ରେସ ଆଗରୁ ତାର ଦବଦବା ଜାହିର ରଖିଥିଲା। ସେ ବିଧାୟକ ନିର୍ବାଚନ ହଉ କିମ୍ବା ସାଂସଦ ନିର୍ବାଚନ ହଉ କିମ୍ବା ଲୋକାଲ ବଡି ନିର୍ବାଚନ ହଉ, ଯୋଉଠି ମଧ୍ୟ କଂଗ୍ରେସର ହିଁ ସବୁବେଳେ ଦବଦବା ରହିଛି ଏବଂ ରହିଥିଲା ମଧ୍ୟ। ତ ବିଗତ ଦିନରେ କିଛି ଜାଗାରେ ବିଜେଡି ତାର ଦବଦବା ଜାହିର ରଖିଥିଲେ ମଧ୍ୟ ବର୍ତ୍ତମାନ ଯୋଉ କଂଗ୍ରେସ ସେ ଗ୍ରାମାଞ୍ଚଳର ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ତାଙ୍କର ଯୋଉ ସଂଗଠନଟାକୁ ସୁଦୃଢ଼ କରିଛନ୍ତି। ଏଠାରେ ମାନେ ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହିବା, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡ଼ାମ କଥା କହିବା, ସାଂସଦ ସପ୍ତଗିରି ଉଲ୍ଲାକା କଥା କହିବା, ତୃଣମୂଳ ସ୍ତରରେ କଂଗ୍ରେସର ମନୋବଳ ଯୋଉ ଥିଲା ସେଟା ଦୃଢ଼ ହେଇଛି। ଆଉ ବର୍ତ୍ତମାନ ଲୋକାଲ ବଡି ଯୋଉ ଇଲେକ୍ସନ ଚାଲିଛି ବା ଯୋଉ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ଆଉ ଭଲ ପରିସ୍ଥିତିରେ ଅଛି ବୋଲି ଆମେ କହିବା ଏ ଅଞ୍ଚଳରେ, ଯେହେତୁ କୋରାପୁଟରେ 29ରୁ ଗତ
ନିହାତି କୋରାପୁଟରେ ଏକମାତ୍ର ସାଂସଦ ମଧ୍ୟ ଯାହା ଆପଣ କହୁଛନ୍ତି ଏବଂ ସିଏ ମଧ୍ୟ ଏଠି ପ୍ରାର୍ଥୀଙ୍କ ପାଇଁ କ୍ୟାମ୍ପେନ୍ କରିଥିବେ, ଯାହାର ରେଜଲ୍ଟ ଦେଖିବାକୁ ମିଳୁଛି। ଶ୍ରୁତ ରଜନୀ ମହାନ୍ତି, କୋରାପୁଟରୁ ଶିଖିବ କି କଂଗ୍ରେସ?
ନିଶ୍ଚିତ ଭାବରେ ଏହା ଏକ ଆପଣ ଯେଉଁ କଥାଟି କହୁଛନ୍ତି ଏବଂ ସିଧା କଥା, ଯେଉଁ ଜାଗାରେ କଂଗ୍ରେସର ନେତୃବର୍ଗ ଗ୍ରାମାଞ୍ଚଳର ଲୋକଙ୍କ ସହିତ ଯୋଡ଼ିକି ଅଛନ୍ତି, କଂଗ୍ରେସ ସେଠି ଭଲ କରୁଛି।
ଅର୍ଥାତ୍ କଂଗ୍ରେସ ଲୋକଙ୍କ ପାଖରୁ ଦୂରେଇ ଯାଇନି, କଂଗ୍ରେସ ଲୋକଙ୍କ ପାଖକୁ ପହଞ୍ଚି ପାରିନି ବହୁ ଜାଗାରେ, ଏହା ହିଁ ସତ୍ୟ। ଯେଉଁ ଜାଗା ଗୁଡ଼ିକର, ଯେଉଁ ଜିଲ୍ଲାରେ ବା ଯେଉଁ ବ୍ଲକରେ କଂଗ୍ରେସ ନେତୃବର୍ଗ ଲୋକଙ୍କ ସହିତ ଅଛନ୍ତି, ଲୋକ କଂଗ୍ରେସକୁ ତିରସ୍କାର କରିନାହାନ୍ତି। ମୂଳ କଥାଟି ହେଉଛି, ଆମେ ଆମ କଂଗ୍ରେସ ନେତୃତ୍ୱ ବର୍ତ୍ତମାନ ବହୁ ପ୍ରତ୍ୟେକ ଜିଲ୍ଲାରେ, ବିଭିନ୍ନ ଅଞ୍ଚଳରେ ଲୋକଙ୍କ ସହିତ କନେକ୍ଟ କରିବାର ସମୟ ଆସିଛି। ଯଦି ଆମେ ଏତିକି କରିପାରିବୁ, 2024ରେ ଆମେ ବହୁ ଭୋଟ ପାଇ ନିଶ୍ଚିତ ସରକାର କରିବୁ। ଏଇଟା ହିଁ ମୋର କଥା।
ଇଏ ଆପଣଙ୍କ ଦମ୍ଭୋକ୍ତି, ଠିକ୍ ଅଛି। ତ ଅକ୍ଷୟ ସାହୁ, ଆମେ ଖାସ କରି ଦୁଇଟି ଦଳର ବର୍ତ୍ତମାନ ପ୍ରତିକ୍ରିୟା ଆମେ ଶୁଣୁଥିଲେ, ଆପଣ ବି ଶୁଣୁଥିଲେ। ଖାସ କରି ବିଜେପି ପକ୍ଷରୁ ଯାହା ଦମ୍ଭୋକ୍ତି ଆସୁଛି କି ଯାହା ଯାହା ତ୍ରୁଟି ଅଛି ତାକୁ ସୁଧରାଯିବ ଏବଂ ପରବର୍ତ୍ତୀ ସମୟରେ ଆହୁରି ଭଲ ପ୍ରଦର୍ଶନ କରିବ। ସେପଟେ କଂଗ୍ରେସ ତରଫରୁ କୁହାଯାଉଛି କି ସମ୍ପୂର୍ଣ୍ଣ ଭାବରେ ସରକାର ଆମେ ଗଢ଼ିବୁ ଏବଂ 2024ରେ ଏକଦମ ଟପ୍ରେ ଆମେ ଆସିବୁ। ଆପଣଙ୍କ ସମୀକରଣ ବା ଆକଳନ କ'ଣ କହୁଛି, କିଭଳି କ'ଣ ପ୍ରଦର୍ଶନ ରହିବ ବିଜେପି ଏବଂ କଂଗ୍ରେସର ଭବିଷ୍ୟତକୁ ନେଇ?
ବର୍ତ୍ତମାନ ତ this will be too early to comment. ଏତେ ସହଜରେ କହିହେବନି। ଦଳର ପ୍ରଦର୍ଶନ ଯାହା ଅଛି ମାନେ 2024ରେ ସେଇଟା ଗୋଟେ ଦୁରୂହ ବ୍ୟାପାର ଲାଗୁଛି, ଅନଲେସ୍ ଆଣ୍ଡ ଅନ୍ଟିଲ୍ ଏ ଦୁଇଟା ପାର୍ଟି ଭିତରେ ଯଦି ଲିଡରସିପ୍ ଇମର୍ଜ ନ କରେ ଏବଂ ଯେଉଁ ତାଙ୍କ ଭିତରେ ଫ୍ୟାକ୍ସନାଲିଜିମ୍ ଅଛି, ଯେଉଁ ଗୋଷ୍ଠୀ ବିବାଦ ଅଛି, ସେ ଗୋଷ୍ଠୀ ବିବାଦ ଯଦି ନ ତୁଟେ ଏବଂ ଏମାନେ ଯଦି ମାନେ ତୃଣମୂଳ ସ୍ତରକୁ ଯାଇକରି ଲୋକମାନଙ୍କ ସହିତ ନ ମିଶନ୍ତି, ବିଜେଡ଼ିର ୱାର୍କର୍ସ ମାନେ ଯେଉଁଭଳି ଭାବରେ ଡେଡିକେଟେଡ଼ଲି ମିଶୁଛନ୍ତି, ସ୍ୱୀକାର କରନ୍ତୁ ବା ନ କରନ୍ତୁ, ସେମାନେ ଯେଉଁଭଳି ଭାବରେ ଇଣ୍ଟରାକ୍ଟ କରୁଛନ୍ତି ଲୋକଙ୍କ ସହିତ, ପଇସା କଥା ଛାଡ଼ନ୍ତୁ, କିନ୍ତୁ ସେମାନଙ୍କର ପଇସା ହଁ ବ୍ୟବହାର ବି କରନ୍ତୁ, କିନ୍ତୁ ଆଉ ଗୋଟେ କଥାକୁ ଆପଣ ସ୍ୱୀକାର କରନ୍ତୁ, ସେମାନେ ଯାଇ ଘରେ ଘରେ ପହଞ୍ଚିକିରି ଯେଉଁ ସମର୍ପିତ ଭାବ ନେଇକରି ଲୋକଙ୍କର ସୁବିଧା ଅସୁବିଧା ବୁଝୁଛନ୍ତି। ଆମେ ସହରରେ ରହୁଛୁ, ଗାଁରେ ବି ରହୁଛୁ, ଦେଖୁଛୁ, ତ ତାକୁ ମ୍ୟାଚ୍ କଲା ଭଳି ବିହେଭିୟର ଆପଣଙ୍କୁ ଦେଖାଇବା ପାଇଁ ପଡ଼ିବ। ଗୋଟିଏ ବାହାନା ତଳେ ଯେତେ ଆପଣ ଛପିବେ, ସେତେ ଆପଣ ନିଜକୁ କ୍ଷତି ପହଞ୍ଚେଇବେ। କଂଗ୍ରେସର ଦେଖନ୍ତୁ ନା ଆପଣ, କୋରାପୁଟର ତିନି ଜଣ ଲିଡର୍ସ ଅଛନ୍ତି, ରାଜ୍ୟବାସୀ ସମସ୍ତେ ଜାଣନ୍ତି, ସପ୍ତଗିରି ଉଲାକାକୁ ଜାଣନ୍ତି, ରାମଚନ୍ଦ୍ର କାଡାମକୁ ଜାଣନ୍ତି, ତାରା ବାହିନୀପତିକୁ ଜାଣନ୍ତି।
ନିହାତି, କୋରାପୁଟରେ ଏମିତି କଣ ହେଲା ଯେ କଂଗ୍ରେସ ଏତେ ଭଲ ପ୍ରଦର୍ଶନ କଲା? ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କୁ ସମୟ ମିଳିବ ବ୍ରେକ୍ ପରେ, ଆମକୁ ଆଉ ବ୍ରେକ୍ ପରେ ସମୟ ନାହିଁ, ଆମକୁ ଏବେ ବିଦାୟ ନେବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ରାୟଗଡ଼ାର ଟ୍ରେଣ୍ଡ ଉପରେ ଆମେ ଟିକେ ନଜର ପକାଇ ନେବା। ରଶ୍ମି ରଞ୍ଜନ, ରାୟଗଡ଼ାର ଟ୍ରେଣ୍ଡ ବର୍ତ୍ତମାନ ସମୟରେ କ'ଣ କହୁଛି? ଇଏ ହେଉଛି ରାୟଗଡ଼ାର ଟ୍ରେଣ୍ଡ। ବିଜେଡି 5ଟିରେ ଆଗୁଆ ଥିବା ବେଳେ କଂଗ୍ରେସ 4ଟିରେ ଆଗୁଆ ରହୁଛି। ରାୟଗଡ଼ାରେ ବି କଂଗ୍ରେସ ଭଲ ପ୍ରଦର୍ଶନ କରିଛି। ରାୟଗଡ଼ା ପୂର୍ବରୁ କଂଗ୍ରେସ ଏଠି ମେଜରିଟି ପାଇଥିଲା ଏବଂ ପୁଣି ଏହାର ରିପିଟ୍ ହେବାକୁ ଯାଉଛି। ରାୟଗଡ଼ାରୁ ବି କଂଗ୍ରେସ ପାଇଁ ଭଲ ଖବର। ରଜନୀ ମହାନ୍ତି, ଆପଣ ଖୁସି ମଧ୍ୟ ହେଉଥିବେ।